ବନ୍ଧୁଗାଁ ବ୍ଲକର ନିଲାବାଡ଼ି ପଞ୍ଚାୟତର ମା ଅଗ୍ନି ଗଙ୍ଗା ମା ମନ୍ଦିର ପ୍ରାଙ୍ଗଣଠାରେ ଜିଲ୍ଲା ବିଜେପି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ନିଲାବାଡ଼ି ଗ୍ରାମବାସୀ କଂଗ୍ରେସ ଛାଡ଼ି ବିଜେପିରେ ଅତିକମ୍ରେ 250ରୁ ଅଧିକ କର୍ମୀ ଯୋଗଦାନ ଦେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପ୍ରଭାରୀ ତଥା ଜିଲ୍ଲା ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଭବେନ୍ଦ୍ର ପଣ୍ଡା, କୁମ୍ଭାରୀପୁଟ ମଣ୍ଡଳ ପ୍ରଭାରୀ ଶରତ ପାତ୍ର, ବନ୍ଧୁଗାଁ ମଣ୍ଡଳୀର ପ୍ରଭାରୀ ଶ୍ରୀ ମଙ୍ଗଳମଣି ତୁରୁକ, ଓଡ଼ିଶା ରାଜ୍ୟ ବିଜେପି ଏଜିଡି ପ୍ରବକ୍ତା ମେମ୍ବର ତଥା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଲେସିକା, କୋରାପୁଟ ଜିଲ୍ଲାର ସାଧାରଣ ସମ୍ପାଦକ ଶ୍ରୀ ଉଦୟ ହିକ୍କା, ଜାଗଗୁଡ଼ା ବ୍ଲକର ଯୁବମୋର୍ଚ୍ଚା ସଭାପତି ଜଳେନ୍ଦ୍ର ସାହୁ, କୁମ୍ଭାରୀପୁଟ ମଣ୍ଡଳୀର ମଣ୍ଡଳ ସଭାପତି ଦାସ ମେଲକା ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସାଧାରଣ ସମ୍ପାଦକ ସୁରେଶ ପଣ୍ଡିତ, ଅନ୍ୟାନ୍ୟ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କିଛି ଲୋକଙ୍କ ମନ୍ତବ୍ୟ କି ଆମ୍ଭେ ନିଲାବାଡ଼ି ଗ୍ରାମବାସୀ ବହୁ ବର୍ଷ ଧରି କଂଗ୍ରେସ ଦଳରେ ସକ୍ରିୟ ଭାବରେ ରହି ନିଜ ନିଜର ଦାୟିତ୍ୱ ତୁଲାଇବା ସହ ଦଳ ତରଫରୁ ଯାହା ଦାୟିତ୍ୱ ଦେଉଥିଲେ ସକ୍ରିୟ ଭାବରେ ଦଳରେ ରହିଆସିଥିଲୁ। କିନ୍ତୁ ଆମକୁ କଂଗ୍ରେସ ଦଳରେ କୌଣସି ପ୍ରକାର ଭାବରେ ଦଳୀୟ କର୍ମୀ ଭାବରେ ଭାବିନଥିଲେ କି ଆମର କୌଣସି ଦୁଃଖ ସୁଖରେ ଦଳୀୟ କର୍ମୀମାନେ ଆମ ପାଖକୁ ପହଞ୍ଚି ନଥିଲେ। ଆମ୍ଭମାନଙ୍କୁ ଏକତରଫା ଭାବରେ ଅଣଦେଖା କରିବା ସହ କଂଗ୍ରେସ ଦଳର ଯେକୌଣସି ବୈଠକରେ ଆମ୍ଭମାନଙ୍କୁ ଡାକୁନଥିଲେ ଏବଂ ବାହାରୁ ଆସୁଥିବା କଂଗ୍ରେସ ଦଳର ମୁଖ୍ୟ ନେତାଙ୍କୁ ଭେଟିବା ପାଇଁ ମଧ୍ୟ ଆମକୁ ସୁଯୋଗ ଦେଉନଥିଲେ। ଏଥିସହ ପୂର୍ବରୁ ଆମ୍ଭେ କଂଗ୍ରେସ ଦଳରେ ରହି ଯେପରି କାର୍ଯ୍ୟ ତୁଲାଉଥିଲୁ, ବର୍ତ୍ତମାନ ମଧ୍ୟ ସେହିପରି ଭାବରେ ବିନା ସ୍ୱାର୍ଥରେ ବିଜେପି ଦଳର ସମସ୍ତ ଦାୟିତ୍ୱକୁ ନିଜ ଦାୟିତ୍ୱ ଭାବି ତୁଲାଇବୁ ବୋଲି କହିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ, ତାଙ୍କର ବିକାଶରେ ଅନୁପ୍ରାଣିତ ହେଇ ଏବଂ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଦର୍ଶରେ ଅନୁକର ଯେଉଁ ବିକାଶର କାର୍ଯ୍ୟ ସେ ଚଳାଇଛନ୍ତି, ସେଥିରେ ଅନୁପ୍ରାଣିତ ହେଇ ଭାରତୀୟ ଜନତା ପାର୍ଟି ଯିଏକି ନେସନ୍ ଫାଷ୍ଟ, ତାପରେ ପାର୍ଟି, ତାପରେ ଲାଷ୍ଟ, ରାଷ୍ଟ୍ରକୁ ଯିଏ ସବୁଠାରୁ ଗୁରୁତ୍ୱ ଦିଏ ଏବଂ ରାଷ୍ଟ୍ର ସେବା ପାଇଁ ନିଜକୁ ଯେ ସମର୍ପିତ କରି ଆସୁଛି।
ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମ୍ଭାରୀପୁଟ ମଣ୍ଡଳର ନିଲାବାଡ଼ି ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ପୁରୁଷ କଂଗ୍ରେସ ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆମ ଉପସଭାପତି ରବୀନ୍ଦ୍ର ପଣ୍ଡା ଆଜ୍ଞା ଆମର ଜିଲ୍ଲାର ପ୍ରଭାରୀ, ତାଙ୍କ ଉପସ୍ଥିତିରେ ଏଠି ସାମିଲ କରାଯାଇଅଛି। ଲୋକେ ଭାରତୀୟ ଜନତା ପାର୍ଟିକୁ ଯେଉଁ ଭଲ ପାଇ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ, ତାଙ୍କର ଯେଉଁ ସୁଶାସନକୁ ଭଲ ପାଇ ସେ ଆମ ଦଳରେ ସାମିଲ ହୋଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆମ ଭାରତୀୟ ଜନତା ପାର୍ଟିରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ପାଲର ସନ୍ତୋଷିନୀ, ମୁଁ ନିଲାବାଡ଼ି ଗ୍ରାମରେ ରହୁଛି। ଆମେ ପୂର୍ବରୁ କଂଗ୍ରେସ ସରକାରରେ ଥିଲୁ, କିନ୍ତୁ ଏବେ ଆମକୁ କଂଗ୍ରେସ ସରକାର ପସନ୍ଦ ନାହିଁ। ସେଥିଲାଗି ଆମେ ଯେହେତୁ ଜାଣିଲୁ କି ବିଜେପି ସରକାର ଭଲ ଅଛି, ବହୁତ କିଛି ଫ୍ୟାସିଲିଟି ଦେଉଛି, ସେଥିପାଇଁ ଆମେ ପ୍ରାୟ 250 ଗାଁ ଗ୍ରାମର ଲୋକମାନେ ସମସ୍ତେ ମିଶିକିରି ଆମେ ସମସ୍ତେ ନିଷ୍ପତ୍ତି ନେଲୁ କି ଆମେ ସମସ୍ତେ ବିଜେପି ସରକାରରେ ସାମିଲ ହେବୁ ବୋଲିକିରି।
ଗ୍ରାମ ନିଲାବାଡ଼ି। ଆଉ କଂଗ୍ରେସ ଦଳରେ ଥିଲୁ। ଯେହେତୁ କଂଗ୍ରେସ ଦଳ ଆମକୁ ଅଣଦେଖା କଲାରୁ ଆମେ ନିଷ୍ପତ୍ତି ନେଲୁ ଯେ ପ୍ରାୟ ଗୋଟେ 150 200 ଘର ପରିବାର ଆମେ ବାଧ୍ୟମୂଳକ ହେଇ ବିଜେପିକୁ ଯିବା ପାଇଁ ଇଚ୍ଛା କଲୁ।
କେତେ ଜଣ ଆଜି କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦାନ ଦେଇଛନ୍ତି?
କଂଗ୍ରେସକୁ ଛାଡ଼ି ପ୍ରାୟ 150 200।
ଗୋଟେ ତମ ନିଲାବାଡ଼ି ଗ୍ରାମର ନା ଆଖପାଖ ଅଞ୍ଚଳର?
ଆଖପାଖ ଅଞ୍ଚଳ ନାହିଁ, ଯେହେତୁ ନିଲାବାଡ଼ି ଗ୍ରାମ।
କେତେ ସଦସ୍ୟ ହେଇପାରିବ?
ପ୍ରାୟ ଆମ 250 ସଦସ୍ୟ।
ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।